ଆଜି ମୁଁ ଆପଣମାନଙ୍କୁ ସହଜରେ ହେଇପାରୁଥିବା ଗୋଟେ ବହୁତ ଟେଷ୍ଟି ପକୋଡ଼ାର ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ବନିଥାଏ। ଏଇଟା ହେଉଛି ପୁରାପୁରି ଭେଜ୍ ରେସିପି ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଯଦି ୟାକୁ ଘରେ ଥରେ ଟ୍ରାଏ କରିବେ, ତାହେଲେ ସିଏ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ଖାଇବାକୁ ଏଇଟାକୁ ବହୁତ ପସନ୍ଦ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ ଆମେ ଡେରି ନ କରିକି ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ 500 ଗ୍ରାମ ପଣସ ନେଇକି ତାକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପାଣିରେ ପକାଇ ଦେଇଥିଲି, ଯେମିତିକି ସେଇଟା କଳା ପଡ଼ିବନି। ତ ଏବେ ମୁଁ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଦେଖନ୍ତୁ, ପଣସକୁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ ରଖି ଏହିପରି କାଟି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଟାକୁ ସିଝେଇ ଦେବା। ସେଇଥିପାଇଁ ପ୍ରେସର କୁକରରେ ପଣସଟା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ସେଥିରେ ପାଣି ଦେଇକି ଅଳ୍ପ ଲୁଣ ପକାଇକି ମୁଁ ଏଟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏଟାକୁ ସିଝେଇ ଦେଇଛି। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ହାତରେ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଭଲ ଭାବରେ ସିଝି ବି ଯାଇଛି ଆଉ ବେଶୀ ନରମ ବି ହେଇନି। ତ ଏହିପରି ଭାବରେ ୟାକୁ ସିଝେଇ ସାରିଲା ପରେ ବର୍ତ୍ତମାନ ମୁଁ ଏଟାକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବି ଆଉ ତାପରେ ଯାଇକି ଏଥିରେ ସବୁ ମସଲା ପକାଇବା ଆରମ୍ଭ କରିବି। ପ୍ରଥମେ ଦେଉଛି ଗୋଟେ ଚାମଚ ଅଦା ରସୁଣର ଛେଚା। ତାପରେ ପଣସଟା କ୍ରିସ୍ପି ହେଇକି ବନିବା ପାଇଁ ମୁଁ ଏଠାରେ ପକାଇ ଦେଉଛି 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳ ଚୁନା, 1 ଚାମଚ ବେସନ ପକାଉଛି, ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି, ଯେଉଁଥିରେ କି ଭଲ କଲର୍ ଆସିବ କିନ୍ତୁ ରାଗ ଆଦୌ ବି ଲାଗିବନି। ଗରମ ମସଲା ଗୁଣ୍ଡ ମୁଁ ଏଠାରେ ଦେଉଛି ହାଫ୍ ଚାମଚ। ଚଟପଟା ଟେଷ୍ଟ ଆସିବା ପାଇଁ 1/3 ଚାମଚ ଚାଟ୍ ମସଲା। ବିଟ୍ ଲୁଣ ମୁଁ ଏଠାରେ ଦେଉଛି 1/4 ଚାମଚ, ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଟା ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଚାଟ୍ ମସଲା ଆଉ ବିଟ୍ ଲୁଣ ଯେହେତୁ ପଡ଼ିଛି ସେଇଥିପାଇଁ ତାକୁ ଦେଖିକି ଏଥିରେ ଲୁଣ ପକାଇବେ। ଭୃସଙ୍ଗ ପତ୍ରକୁ ମୁଁ ଏଠାରେ ଶୁଖେଇକି ରଖିଦେଇଥିଲି, ତ ତାରି ଗୁଣ୍ଡଟା ଏଥିରେ ପକାଇ ଦେଉଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର କାଟିକି ମଧ୍ୟ ଦେଇପାରିବେ। ଆଉ ଶେଷରେ ଯାଇକି ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଫାଷ୍ଟରେ ଏଥିରେ ଆଦୌ ପାଣି ପକାଇବେନି, ପ୍ରଥମେ ଏଇଟାକୁ ଭଲ ଭାବରେ ମିଶାଇ ଦେବେ, ତାପରେ ଯାଇକି ଦରକାର ଅନୁସାରେ ଅଳ୍ପ ଅଳ୍ପ ପାଣି ପକାଇକି ଏଇଟାକୁ ମିଶାଇବେ। ଏହି ରେସିପିଟା ଯେଉଁ ଆଜି ଆମେ ବନାଉଛେ ତା ପାଇଁ ପଣସ ଭିତରକୁ ମସଲାଟା ଭଲ ଭାବରେ ଭେଦିବା ଦରକାର। ସେଇଥିପାଇଁ ଆପଣମାନେ ଚାହିଁଲେ ୟାକୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିପାରିବେ, ନହେଲେ ଅଧଘଣ୍ଟେ ରଖିଲେ ବି ହେବ। ବର୍ତ୍ତମାନ ମୁଁ ଏଇଟାକୁ ମିଶାଇ ସାରିଲିଣି, ତାହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ଏଇଟାକୁ କଭର୍ କରିକି ରଖିଦେବି। କିଛି ସମୟ ପରେ ଏବେ ଅଧଘଣ୍ଟା ହେଇଗଲାଣି, ତାହେଲେ ୟାର ଢାଙ୍କୁଣୀ କାଢ଼ି ଦେଇକି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବି। ମ୍ୟାରିନେଟ୍ଟା ହେଇଗଲା ପରେ ଏଇଟା ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ, ଜମାରୁ ବି ବେଶୀ ସମୟ ଲାଗିବନି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ପଣସରେ କେମିତି ମସଲାଟା ପୁରା ଭଲ ଭାବରେ ଲାଗିକି ରହିଛି। ତ ବର୍ତ୍ତମାନ ଆସନ୍ତୁ ଏସବୁକୁ ଆମେ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବା। ପଣସକୁ ତ ଆମେ ଆଗରୁ ହିଁ ସିଝେଇ ଦେଇଥିଲେ, ସେଇଥିପାଇଁ ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏସବୁକୁ ଫ୍ରାଏ କରିବା। ଟିକେ ସମୟ ଗଲା ପରେ ଏବେ ଏସବୁକୁ ଅଲଟେଇ ଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ପଣସରେ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ବନିଥାଏ। ଆଉ ଘରେ ଯଦି ୟାକୁ ଥରେ ବନେଇବେ ନା, ତାହେଲେ ସମସ୍ତେ ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରିବେ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଆମର ଏହି ପଣସର ପକୋଡ଼ାଟା ପୁରା କ୍ରିସ୍ପି ଆଉ ଲାଲ କଲର୍ ହେଇକି ଏବେ ଫ୍ରାଏ ହେଇ ଆସିଲାଣି। ତ ଆଉ ବେଶୀ ସମୟ ୟାକୁ ନ ଭାଜିକି ସାଙ୍ଗେ ସାଙ୍ଗେ ଛାଣି ଦେଇକି ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ କ୍ରିସ୍ପି ପଣସର ଏହି ପକୋଡ଼ା ଏବେ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଠାରେ ହାତରେ ଗୋଟେ ନେଇକି ୟାର ମଝିରୁ ଫାଳ କରିକି ଦେଖେଇ ଦେଉଛି କେମିତି ୟା ଭିତରକୁ ବୋଲି ମସଲାଟା ପୁରା ଭେଦିଛି।
ଦେଖିଲେ କେତେ ଭଲ ଭାବରେ ପଣସ ଭିତରକୁ ମସଲାଟା ପୁରା ଭେଦିକି ରହିଛି। ଦର୍ଶକ ବନ୍ଧୁ, ପଣସର ଏଇ ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଟା ହେଇସାରିଲା ପରେ ଗ୍ରୀନ୍ ଚଟଣି ସହିତ ଯଦି ଖାଇବେ, ଏଇଟା ଆହୁରି ବଢ଼ିଆ ଲାଗିଥାଏ ଖାଇବାକୁ। ତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।